ପିଲାଟି ବେଳୁ ଦିବ୍ୟାଙ୍ଗ। ପୋଲିଓରେ ଆକ୍ରାନ୍ତ ହେବା ଯୋଗୁଁ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇପଡ଼ିଛି। ହେଲେ ସେ ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି। ସ୍କୁଲ ଶିକ୍ଷା ସମାପ୍ତ କରି କଲେଜରେ ପାଠ ପଢ଼ି ଗ୍ରାଜୁଏସନ୍ ଶେଷ କରିବା ସହିତ ସିଟି ପାସ୍ କରିଛନ୍ତି। ହେଲେ ଚାକିରି ନ ମିଳିବାରୁ ସେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇ ଦୁଇ ପଇସା ରୋଜଗାର କରୁଥିଲେ। ତେବେ କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି ସରକାର। ଏବେ ସେ ବାଧ୍ୟ ହୋଇ ଗାଁ ପିଲାଙ୍କୁ ଟ୍ୟୁସନ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ପ୍ରତିପୋଷଣ ହେଉଛି। ଆମେ କଥା ହେଉଛେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଗୀତାଞ୍ଜଳିଙ୍କ ବିଷୟରେ। ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଗୀତାଞ୍ଜଳିଙ୍କ ବଡ଼ ଭାଇ ଆରପାରିକୁ ଚାଲିଯାଇଥିବା ବେଳେ ଲକଡାଉନ ସମୟରେ ଦିନମଜୁରିଆ ବାପା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଏବେ ଘରେ ରୋଗିଣୀ ମା ସହ ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଗୀତାଞ୍ଜଳି।
ଲକଡାଉନ୍ ପୂର୍ବରୁ ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରମାପୁର ସ୍କୁଲରେ ରହିଥିଲି। ଆଉ ପରେ ତ ବନ୍ଦ ହେଇଯାଇଛି, 4 ମାସ ହେଲାଣି ସ୍କୁଲ ବନ୍ଦ ହେଇଯାଇଛି, ଟ୍ୟୁସନ୍ ମଧ୍ୟ ବନ୍ଦ ହେଇଯାଇଥିଲା। ଆଉ ବାପା ମଧ୍ୟ 2 ମାସ ଏକ୍ସପାୟାର୍ଡ଼ କରିଗଲେ। ଆଉ ସେ ବହୁତ କଷ୍ଟରେ ଆମେ ଚଳୁଛୁ ଏଇନା। ବାପା ତ ଚାଲିଗଲା ପରେ ମା ଆଉ ମୁଁ ଆମେ ଦୁଇ ଜଣ। ଆଉ ଟ୍ୟୁସନ୍ ବି ବନ୍ଦ ଥିଲା, ସେମିତି ଦୁଃଖ କଷ୍ଟରେ ଚାଲିଛି। ତା ସହିତ ମାଆଙ୍କର ମଧ୍ୟ କିଡ଼ନୀ ରୋଗରେ ସେ ଆକ୍ରାନ୍ତ, ମାସିକ ମେଡ଼ିସିନ ବି ଖର୍ଚ୍ଚ ବହୁତ ଯାଉଛି। ହଁ, ଯେଉଁ ଆମ ଘରଟା କଦମ, ଆମ ଘର କଦମପାଳ, କଦମପାଳ ଏଠିକି 3 କିଲୋମିଟର। ଆମର ସେ ପୁତୁରା ଅଛନ୍ତି, ସେ ଟିକେ ତାଙ୍କ ଗାଡ଼ିରେ ନେବା ଆଣିବା ମଧ୍ୟ କରନ୍ତି। ଆଉ ହଁ, କଷ୍ଟ ଜୀବନରେ ତ ସମସ୍ତଙ୍କର କଷ୍ଟ ଅଛି। ମୁଁ ସେ କଷ୍ଟକୁ ନ ଡରି ମୁଁ ମୋ ନିଜ କାମ କରିଚାଲେ। ହଁ, ମୁଁ ତ ପିଲାଦିନରୁ ତ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଗୋଟେ ଯେଉଁ ଟିଚର୍ ହେବା ପାଇଁ। ଆଉ ସେ ସ୍ୱପ୍ନ ବି ଏବେ ବି ଜାରି ମୁଁ ରଖିଛି, ମୁଁ ହାର ମାନିନାହିଁ। ତଥାପି ସବୁ ଯେତେ ବାଧାବିଘ୍ନ ଆସିଲେ ବି ମୁଁ ତାକୁ ଭ୍ରୂକ୍ଷେପ ନ କରି ମୁଁ ଆଗକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରିଛି। ହଁ, ମୁଁ ସରକାରଙ୍କ ପାଖରେ ଏତିକି ଦାବି ରଖିବି ଯେ ମୋତେ ଆଗାମୀ ସମୟରେ ମୋତେ ଗୋଟେ ଚାକିରି ଦିଆଯାଉ। ଚାକିରି ଦେଲେ ମୁଁ ନିଜ ପରିବାର ସହିତ ଉପକୃତ ହୋଇପାରନ୍ତି ଆଉ ଆତ୍ମନିର୍ଭରଶୀଳ ହୋଇପାରନ୍ତି।
ପିଲାଙ୍କୁ ଟ୍ୟୁସନରେ ପାଠ ପଢ଼ାଇବା ଲାଗି ଗୀତାଞ୍ଜଳିଙ୍କୁ ପ୍ରତ୍ୟେକ ଦିନ ଘରୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଗୀତାଞ୍ଜଳିଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ସ୍କୁଟିରେ ବସାଇ ନେବା ଆଣିବା କରୁଛନ୍ତି। ଅନେକ ସମୟରେ ତାଙ୍କୁ ମିଳିଥିବା ତିନିଚକିଆ ସାଇକେଲ ମଧ୍ୟ ସେ ବ୍ୟବହାର କରିଥାନ୍ତି। ଗୀତାଞ୍ଜଳି ମାସିକ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ମାଆଙ୍କୁ ରାସନ କାର୍ଡରେ ଚାଉଳ ମିଳୁଛି। ଅନ୍ୟପଟେ ଗୀତାଞ୍ଜଳିଙ୍କ ମା କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ତାଙ୍କ ଔଷଧପତ୍ରରେ ଅନେକ ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ତେବେ ଏଭଳି ଜଣେ ଶିକ୍ଷିତ ଅସହାୟ ଦିବ୍ୟାଙ୍ଗଙ୍କୁ ସରକାର ସାହାଯ୍ୟ ଯୋଗାଇ ଦେବା ଲାଗି ଗାଁ ଲୋକେ ଦାବି କରିଛନ୍ତି।
ଆମେ ବିଗତ 10-15 ବର୍ଷ ହେଲାଣି ଦେଖି ଆସୁଛୁ ଆଉ ତାଙ୍କ ଜୀବନରେ ଏ ଯେଉଁ ସଂଘର୍ଷମୟ ଜୀବନ, ସେଥିପାଇଁ ଆମେମାନେ ତାଙ୍କର କିଛି ଉନ୍ନତି ପାଇଁ ସରକାରଙ୍କ ନିକଟରେ ଦାବି ଜଣାଉଅଛୁ। ତଥାପି ଯେଉଁ ସୁବିଧା ସବୁ ଅଛି ସରକାରଙ୍କ ତରଫରୁ, ସେଟା ତାଙ୍କୁ ମିଳିଲେ ଆମେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଦିବ୍ୟାଙ୍ଗ ଗୀତାଞ୍ଜଳି ମହାନ୍ତି ବହୁତ ଗ୍ରାଜୁଏସନ୍ କରିଛନ୍ତି, ବହୁତ ପାଠ ପଢ଼ିଛନ୍ତି। ଯେଣେ ତେଣେ ଟ୍ୟୁସନ୍ କରିକି ଚଳୁଥିଲେ, କିନ୍ତୁ ଲକଡାଉନ୍ ଯୋଗୁଁ ଟ୍ୟୁସନ୍ ବି ଠିକ୍ସେ ହେଇପାରୁନି ଏବଂ ସ୍କୁଲରେ ହଁ ପଢ଼ୁଥିଲେ। ଏବେ ବହୁତ ସ୍କୁଲ ତ ବନ୍ଦ ଅଛି, ତେଣୁ ତାଙ୍କ ଦରମା ମିଳିବା ବନ୍ଦ ଅଛି, କାରଣ ପ୍ରାଇଭେଟ୍ ସ୍କୁଲ ଦରମା ବନ୍ଦ ଅଛି। ତେଣୁ ତାଙ୍କ ବିଧବା ମାଆକୁ ନେଇକି ଖୁବ୍ କମ୍ ପଇସାରେ ଚଳିବା କଷ୍ଟଦାୟକ ହେଇଯାଉଛି। ଗ୍ରାଜୁଏସନ୍ କରିଥିଲେ ମଧ୍ୟ ସରକାର ଯଦି ତାଙ୍କୁ ଗୋଟେ କୌଣସି ଚାକିରି ଦିଅନ୍ତେ, ସେ ତାଙ୍କ ପରିବାରକୁ, ନିଜ ବିଧବା ମାଆକୁ ନେଇକି ଭଲ ଭାବରେ ଚଳିପାରନ୍ତେ।
ତେବେ ଗୀତାଞ୍ଜଳିଙ୍କୁ ଯଦି ସରକାରଙ୍କ ପକ୍ଷରୁ କିଛି ଗୋଟେ ଚାକିରିଟିଏ ମିଳିପାରନ୍ତା, ତାହେଲେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଖୁସିରେ ନିଜ ପରିବାର ପ୍ରତିପୋଷଣ କରିପାରନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।